ହଁ।
ବାବୁ ଗୋ।
ମାଇ ଗୋ।
ମତେ କଥା ପଦେ କହିବ କାଁ ଗୋ ପିଲା?
ପଦେ, ହଜାରେ ପଦ ବୋଲେ ବି କହେମି।
ସତେ କାଁ?
ହଁ, ହଁ।
ଏ ଧନ ମାଲି ରେ ସୁନା ଥାଲି ରେ, ଏ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ଏ ନାଇଁ କରି ଗୁପତ ମତେ କହ ସତ ସତ, ନାଇଁ କରି ଗୁପତ ମତେ କହ ସତ ସତ, କାଁ ଡରି ଶୁଣୁଥିବି ନା। ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ଏ ଧନ ମାଲି ରେ ସୁନା ଥାଲି ରେ, ଏ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ଗୋ।
ମାଇ ଗୋ।
ଇନ୍ଦ୍ର ରାଜା ତତେ ବିବାଦ କଲା ଗୋ ନାଇଁ ସହେଲା। ବରଷା କରାଇ ଏ ଗୋପପୁରକେ ଭସାଇ ଦେମି ବଏଲା। ଇନ୍ଦ୍ର ରାଜା ତତେ ବିବାଦ କଲା ଗୋ ନାଇଁ ସହେଲା। ବରଷା କରାଇ ଏ ଗୋପପୁରକେ ଭସାଇ ଦେମି ବଏଲା। ଆର୍ ହାତ ଟେକି ରଖିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ହାତ ଟେକି ରଖିଥିଲ ଗିରି ଗୋବର୍ଦ୍ଧନ, ଗିରି ଟେକି ରଖିଥିଲ ଇ ଗୋପ ଭୁବନ। ଆର୍ ପଦେ ମୋର୍ କଥାଟେ ଶୁନ। ବାବୁ ଗୋ।
ମାଇ ଗୋ।
ଏ ମତେ କଥା ପଦେ କହିଦେବ କାଏଁ ଧନ, ଏ ମତେ କଥା ପଦେ କହିଦେବ କାଏଁ ଧନ। ଏ ଧନ ମାଲି ରେ ସୁନା ଥାଲି ରେ, ଏ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ଗୋ, ଦିନେ କି ଦୁଇ ଦିନ ହେଲେ ହେଇଥିତା ଗୋ ପିଲା। ଦେଖ ତ 7-7 ଦିନ ବର୍ଷା ହେଲା, ହେତ୍କି ହେତ୍କି ପାନି କେନ୍ କେନ୍ ଆଡ଼େ ଗଲା, ହେ କଥା ବି ବୁଝେଇକିରି କହିବ ଗୋ ବାବୁ। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାନି କେନ୍ ଆଡ଼େ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। ହଏ ଗୋ ପିଲା, ଗୋପପୁର ବି ନାଇଁ ହୁଲିଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାନି କେନ୍ ଆଡ଼େ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। ହଏ ଗୋ ପିଲା, ଗୋପପୁର ବି ନାଇଁ ହୁଲିଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା। ଆର୍ ସତ୍ କହ ବୋଲେ ବିପିନ। ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ଏ ଧନ ମାଲି ରେ ସୁନା, ଏ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ଗୋ।
ମାଇ ଗୋ।
ଏ କଥା ଟିକେ ବୁଝେଇକିରି କହ ଗୋ ବାବୁ।
ବାବୁରେ, ମାଇ ପ୍ରଶ୍ନ କଲେ ଯେ 7 ଦିନ 7 ରାତ ବର୍ଷା ହେଲା, ଗୋପପୁର କାଁ ହେଲା ଯେ ନାଇଁ ହୁଲିଲା, ଯମୁନା ନଦୀ କାଁ ହେଲା ଯେ ବଢ଼ି ନାଇଁ ହେଲା? ଆଜିକାଲି ତ ଦିନେ କି 2 ଦିନ ବର୍ଷା କରିଦେଲେ ବନ୍ୟା ବାତ୍ୟା ହେଇକି ଭାସି ଯାଉଛି, କୋଟି କୋଟି ଜୀବଜନ୍ତୁ ମରି ଯାଉଛନ୍, କୋଟି କୋଟି ଲୋକ ମାନେ ମରି ଯାଉଛନ୍। ହେଲେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ବିବାଦ ହେଇଥିଲା ଦ୍ୱାପର ଯୁଗରେ। ଇନ୍ଦ୍ର ବଏଲା, ରେ କୃଷ୍ଣ, ତୋର ଗୋପପୁରକେ 7 ଦିନ 7 ରାତ ବର୍ଷିମି ଆର୍ ଉହଲେଇ ଦେମି। ଇ ସମୟରେ ସେ ଯେନ୍ 7 ଦିନ 7 ରାତ ବର୍ଷିଥିଲା, କାଁ ହେଲା ଯେ ଗୋପପୁର ନାଇଁ ଉହଲିଲା ଆର୍ ଯମୁନା ନଦୀ ବି ବଢ଼ି ନାଇଁ ଆଇଲା? ହେ ଖଡ଼ଖଡ଼ା ହେଇକରି ନଦୀ ଥାଏ। ହଁ, ତ ଇ କଥା ବୁଝେଇ ଦେଲେ କବାଟ ଖୋଲବେ କାଁ ପଚରା।
ଇଥର ଖୋଲବେ ବୋ ପିଲା।
ଆଗ କହି ସାର ତ।
ତାହେଲେ ମନ ଦେଇକରି ଶୁଣ।
କହ ଗୋ ବାବୁ।
ଗଜ ଗମନୀ ମୋର ଗେହ୍ଲେଇ ରାନୀ ରେ, ଆରେ ଗଜ ଗମନୀ ମୋର ଏ ଗେହ୍ଲେଇ ରାନୀ ରେ, ଏ ମତେ କରିଦେ ଘାତ ରଜା, ଆରେ ମତେ କରିଦେ ଘାତ ରଜା। ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ଆରେ ଗଜ ଗମନୀ ମୋର ଗେହ୍ଲେଇ ରାନୀ ରେ, ଗଜ ଗମନୀ ମୋର ଗେହ୍ଲେଇ ରାନୀ ଗୋ, ମତେ କରିଦେ ଘାତ ରଜା, ଆରେ ମତେ କରିଦେ ଘାତ ରଜା। ହେ ତୋର କଲି, ହେ ତୋର କଲି, ହେ ତୋର ନିହାଲି, ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ଆଗୋ 7 ରାତି 7 ଦିନ ଗୋ, ବର୍ଷିବ ଇନ୍ଦ୍ର ରାଜନ ମାଇ, ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ। 7 ରାତି 7 ଦିନ ଗୋ, ବର୍ଷିବ ଇନ୍ଦ୍ର ରାଜନ ମାଇ, ବର୍ଷିବ ଇନ୍ଦ୍ର ରାଜନ ଗୋ, ବର୍ଷିବ ଇନ୍ଦ୍ର ରାଜନ। ଆଗୋ ସେହି ଜଳ ଯେତେ ଗୋ ମାଇ ମୋର ଯେଉଁଆଡ଼େ ଗଲା। ଆରେ ସେହି ଜଳ ଯେତେ ଗୋ ମାଇ ଯେଉଁଆଡ଼େ ଗଲା। ଏ ସେ ଜଲର କଥା କହେଲେ ଲାଗବା ମଜା ଗୋ। ମାଇ ଗୋ।
ବାବୁ ଗୋ।
ସେ ଜଲର କଥା କହେଲେ, ହାୟ ଗୋ ମାଇ, ଜଲର କଥା କହେଲେ ଲାଗବା ମଜା ରେ। ହେ ତୋର କଲି, ହେ ତୋର କଲି, ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଆର୍ ଗଜ ଗମନୀ ମୋର ଗେହ୍ଲେଇ ରାନୀ ରେ। ଆର୍ ଗଜ ଗମନୀ ମୋର ଗେହ୍ଲେଇ ରାନୀ ଗୋ। ଏ ମତେ କରିଦେ ଘାତ ରଜା। ଆରେ ମତେ କରିଦେ ଘାତ ରଜା। ହେ ତୋର କଲି, ହେ ତୋର ନିଆଲି, ହେ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
ମନ ଦେଇକରି ଶୁଣୁଥା, ସେ 7 ଦିନ 7 ରାତ ବର୍ଷା ଜଳ କେନେ ଗଲା କହି ଦଉଛେଁ।
କହ ଗୋ ବାବୁ।
ବାବୁରେ, ଆଗୋ ତ୍ରେତୟା ଯୁଗର ଗିର ଗୋ, ଆରେ ସେ ଅଗସ୍ତି ମୁନିବର ମାଏ, ସେ ଅଗସ୍ତି ମୁନିବର ଗୋ, ସେ ଅଗସ୍ତି ମୁନିବର। ତ୍ରେତୟା ଯୁଗର ଗିର ଗୋ, ସେ ଅଗସ୍ତି ମୁନିବର ମାଏ, ସେ ଅଗସ୍ତି ମୁନିବର ଗୋ, ସେ ଅଗସ୍ତି ମୁନିବର। ଆଗୋ ଏକବିଂଶ ଦିନ ଯାକେ ଗୋ ମାଇ ସେ ଅନ୍ନ ଖାଉଥିଲା। ଆରେ ଏକବିଂଶ ଦିନ ଯାକେ ଗୋ ମାଇ ଗୋ ଅନ୍ନ ଖାଉଥିଲା। ସେଟା କିଏ ଦେଇଥିଲେ?
କିଏ ଦେଇଥିଲେ ଗୋ ବାବୁ?
ସେଟା ସୀତା ଦେଇଥିଲେ, ଲାଗଲା ମଜା ରେ। ସେଟା ସୀତା ଦେଇଥିଲେ, ଲାଗଲା ମଜା ଗୋ। ହେ ତୋର କହଲି, ହେ ତୋର କହଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ହେ ତୋର କହଲି, ହେ ତୋର ନିହାଲି, ହେ ତୋର କହଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ଅଗସ୍ତି ମୁନି ଯେତେବେଳେ ଏକବିଂଶ ଦିନ ବୋଲେ 21 ଦିନ ତକ ବସିକିରି ଅନ୍ନ ଖାଉଥା।
ହଏ ଗୋ
ସେଟା କିଏ ଦେଇଥିଲେ? ସେଟା ସୀତା ଦେବୀ ଦଉଛନ୍ ଯେ ଅଗସ୍ତି ମୁନି ବସିଛେ ଆର୍ ଖାଉଛେ ଯେ ଖାଉଛେ ନ, ଉଠବାର ବି ଆର୍ ନାଇଁ କି ଉଚବାର ନାଇଁ କି ପାନି ପିଇବାର ନାଇଁ। 21 ଦିନ ଯେତେବେଳେ ଖାଇଲା, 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 ଆର୍ 21 ଦିନ ପରେ ସୀତା ଦେବୀକେ ପାଣି ଟିକେ ମାଗଲା। ମା ଗୋ ସୀତା ଦେବୀ, ମତେ ପାଣି ଟିକେ ଦିଅ ବଏଲା। ସେଇ ସମୟରେ ସୀତା ଦେବୀ ବଏଲେ, ଇତାକେ ମୁଇଁ ଖାଇବାକେ ଦେଲି ଯେ 21 ଦିନ ତକ ବସି ବସି ଖାଇଛେ ନ, ଇତାକେ ପାନି ଫେର ମାଗଲାନ, ପାନି ଦେଲେ ଫେର କେତେ ପାନି ଏ ନାଇଁ ପିଇବା, ମୁଇଁ ନାଇଁ ଦେଇପାରେ ଇ ପାନି ବଏଲା। ଅଗସ୍ତ୍ୟ ମୁନିକେ କାଁ ବଏଲା, ଦ୍ୱାପର ଯୁଗରେ କୃଷ୍ଣ ଏବଂ ଇନ୍ଦ୍ରଙ୍କର ବିବାଦ ହେବା, 7 ଦିନ 7 ରାତ ଇନ୍ଦ୍ର ବର୍ଷା କରବେ, ସେ ବର୍ଷା ଜଳ ଯଦି ତୁମେ ପିଇବ ବଏଲା, ଅଗସ୍ତ୍ୟ ମୁନିକୁ ଅଭିଶାପ ଦେଇଦେଲେ ସୀତା ଦେବୀ। ତେଣୁକରି ଅଗସ୍ତ୍ୟ ମୁନି ସେ 7 ଦିନ 7 ରାତ ଜଳ ଯେନ୍ ବର୍ଷୁଥିଲା, ସବୁ ଜଳକେ ପିଇ ଦେଉଥିଲା ବୋଲିକିରି ଯମୁନା ନଦୀ ବଢ଼ି ନାଇଁ ହେଲା, ଆର୍ ଗୋପପୁର ବି ନାଇଁ ଉହୁଲିଲା।
ସତ କାଁ ଗୋ ବାବୁ?
ମାଇ ଗୋ, ଆଗୋ ଅଗସ୍ତି ସବୁ ପିଇଲେ ରେ, ଆରେ ଯମୁନା ବଢ଼ି ନାଇଁ ହେଲେ, ତେଣୁ ଗୋପପୁର ନାଇଁ ଉହୁଲିଲେ ଗୋ, ଗୋପପୁର ନାଇଁ ଉହୁଲିଲେ।
ବାବୁ।
ବାବୁରେ, ଆଗୋ ଦାଣ୍ଡି ରାମାୟଣେ ଗୋ, ମାଇ ଗୋ, ଏଇଟା ପ୍ରମାଣ ରହିଛି। ଆରେ ଏଇଟା ଦାଣ୍ଡି ରାମାୟଣେ ଗୋ ପ୍ରମାଣ ରହିଛି। ଏଟା କିଏ ଲେଖିଛେ ଜାନିଛ?
କିଏ ଲେଖିଛେ ଗୋ ବାବୁ?
ଏଟା ଲେଖିଛେ ବିପିନ ଇ ଅଖିଳର ଦାଦା ରେ। ଏଇଟା ଲେଖିଛେ ବିପିନ ଅଖିଳର ଦାଦା, ଅଖିଳର ଦାଦା, ଅଖିଳର ଦାଦା, ଅଖିଳର ଦାଦା ଗୋ। ହେ ତୋର କହଲି, ହେ ତୋର କହଲି, ହେ ତୋର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ହେ ତୋର କହଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ମାଇ ଘରେ ଆମକୁ ଛୁଆଟେ, ବୁଠିଟେ, ଠୁପେଟେ ବୋଲୁଛନ୍ ଆର୍ ବାଉନିକିରି ପଲ ଯ ବୋଲୁଛନ୍। ହେଁ? ମାଇ ଗୋ, ମତେ ଛୁଆଟେ ବଲବ ନାଇଁ।
ବାବୁ ଗୋ। ତମକୁ କେଡ଼େ ସେଟା?
ଆରେ ମତେ ବୁନ୍ଦାଟେ ବଲବ ନାଇଁ। ଏ ମତେ ରଚେଟେ ବଲବ ନାଇଁ।
ନାହେଲେ ତମେ ତ ଏଡ଼େଟେ।
ମାଇ ଗୋ, ଆରେ ମତେ ଛୁଆଟେ ବଲବ ନାଇଁ।
ବାବୁ ଗୋ।
ଏ ମତେ ବୁନ୍ଦାଟେ ବଲବ ନାଇଁ। ଏ ମତେ ରଚେଟେ ବଲବ ନାଇଁ ଗୋ ମାଇ। କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ।
ଛୁଆ ବୋଲି ଭାବୁଛେ, ଛୁଆର କରାମତି ଜାନିଛ?
ନାଇଁ ଜାନି ଗୋ ବାବୁ।
ଆଗୋ ଛୁଆ ବେଲର କରାମତି, ଏ ଜନମ ବେଲେ ମାରିଛେ ଆଖିରେ, ନାଇଁ ଜାନି କାଁ ରସବତୀ।
କେଭେ?
ବାବୁରେ, ଯେତେବେଲେ ମୁଇଁ ଯେନ୍ ଦିନ ଜନମ ହେଇଥା, ଆର୍ ଦିନା ଦୁ ଆଗରୁ ମୋର୍ ମାଇ ଜନମ ହେଇଥନ୍, ଯେ କାଣି ହେଇଥନ୍, ଅନ୍ଧନି ହେଇଥନ୍, ଆର୍ କ୍ଷୀର ବି ନାଇଁ ଖାଉଥନ୍। ଇ ସମୟରେ ନାରଦ ଆସିକିରି ମୋର୍ ମାକେ କହିଲେ, କାଣା ଲୋ, ତୋର ମକର ଘରନେ ସୁନ୍ଦରୀ ଟୁକଲଟେ ହେଇଛେ ଯେ ଭାଇ କାଁ କରସୁଁ, ଆଖି ନାଇଁ ଦିଶବାର କି କ୍ଷୀର ନାଇଁ ଖାବାର। ହେ ଦିନ ମୁଇଁ ଜନମ ହେଇଥା, ମୋର୍ ନାହି ବି ନାଇଁ ପଡ଼ିଥାଇ, ଆର୍ ମୋର୍ ମା ମତେ ଧଇଲା ଆର୍ ତମକୁ ଦେଖି ଆଲା। ଯେତେବେଲେ ଦେଖି ଆଲା, ମୁଇଁ ଅଧା ଦୂର ଦେଖିଥିଲି, ମୋର୍ ମାୟାକେ ମାରିଦେଲି ଡେବରି ଆଖି ଯେନ୍ତା ଡଗୋ ଡଗୋ କି ଦିଶଲା। ହେ ମୋର୍ ନାହି ନାଇଁ ପଡ଼ିଥାଇ, ହେ ଛୁଆ ଦିନର କରାମତି ଭାବ କେନ୍ତା।
ସତେ କାଁ ଗୋ?
ତମକୁ ମୁଇଁ ଚକ୍ଷୁଦାନ କରିଛେଁ ବୋଇଲେ ଚଲବା।
ସେ ଛୁଆ ଦିନେ କାଣା ହେଇଛେ ଯେ କିଏ ଜାନିଛେ ଗୋ ବାବୁ?
ବାବୁରେ, ଆଗୋ ଛୁଆ ବେଲର କରାମତି, ନାଇଁ ଜାନି କା ରସବତୀ, ମାରିଥିଲି ଡେବରି ଆଖି। ଛୁଆ ବେଲର କରାମତି, ନାଇଁ ଜାନି କା ରସବତୀ, ମାରିଥିଲି ଡେବରି ଆଖି। ଆର୍ ମାରିଦେଲି ଆଖି ତୋର ଶୁଖିଗଲା ଛାତି ରେ, ଶୁଖିଗଲା ଛାତି ତୋର ଶୁଖିଗଲା ଛାତି। ଆର୍ ମାରିଦେଲି ଆଖି ତୋର ଶୁଖିଗଲା ଛାତି ରେ, ଶୁଖିଗଲା ଛାତି ତୋର ଶୁଖିଗଲା ଛାତି। ମାଇ ଗୋ।
ବାବୁ ଗୋ।
ଏ ଧନ ସେଦିନୁ ତତେ ମୁଇଁ ଝୁରୁଛେଁ ମୁଇଁ। ଏ ଧନ ସେଦିନୁ ତତେ ରେ ଝୁରୁଛେଁ ମୁଇଁ। କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ। ଆର୍ ମତେ ଛୁଆଟେ ବଲବ ନାଇଁ, ଏ ମତେ ବୁଲେଟେ ବଲବ ନାଇଁ ଗୋ ମାଇ। କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ। ମାଇ ଗୋ।
ବାବୁ ଗୋ।
ଆଗୋ କହ ଧନ ଦିନା ତିନେକେ, ଆରେ ହେଇଥିମି ମୁଇଁ କେଡ଼େଟେ ରେ, ହେଇଥିମି ମୁଇଁ କେଡ଼େଟେ। ବାବୁରେ, ମତେ 3 ଦିନ ହେଉଥିବା ମୁଇଁ କେଡ଼େଟେ ହେଇଥିମି କହ ତ? ମତେ 3 ଦିନ ହେଉଥା ଜନମ ହେଇତା, ମୋର ନାହି ବି ନାଇଁ ପଡ଼ିଥିବା। ହଁ। ଆରେ କହ ଧନ ଦିନା ତିନେକେ, ହେଇଥିମି ମୁଇଁ କେଡ଼େଟେ ରେ, ହେଇଥିମି ମୁଇଁ କେଡ଼େଟେ। ଏ କହ ଧନ ଦିନା ତିନେକେ, ହେଇଥିମି ମୁଇଁ କେଡ଼େଟେ ରେ, ହେଇଥିମି ମୁଇଁ କେଡ଼େଟେ। ଆର୍ କ୍ଷୀର ଖାଉନ୍ ଖାଉନ୍ ତାର ଜୀବନ ଖାଇଦେଲି, ତାର ଜୀବନ ଖାଇଦେଲି, ତାର ଜୀବନ ଖାଇଦେଲି। ବାବୁରେ, କ୍ଷୀର ଖାଉନ୍ ଖାଉନ୍ ତାର ଜୀବନକେ ଖାଇଦେଲି। କିଏ ଯେ ଜାନିଛ?
କିଏ ଗୋ ବାବୁ?
ଚାରଟା ବିଷ ଭରିକିରି ପୁତନା ମତେ 3 ଦିନ ହଉଥା ଆର୍ ମାରବାର ଲାଗି ଆଇଥିଲା। ଆର୍ ମତେ ଆସିକିରି କ୍ଷୀର ଖୁଆଲା। ହେ କ୍ଷୀର ଖାଇଲା ସିନା ତାର ରକ୍ତ ମାଂସ ଶୋଷିକିରି ଜୀବନକେ ଗଲେ ଖାଇଲେ। ମତେ 3 ଦିନ ହଉଥା ମୋର କରାମତି ଜାନିଛ? ଫେର ଛୁଆ ବୋଲିକିରି ଭାବସ। ବାବୁରେ, ଏଭେ ବି ଯଦି ଶ୍ରାବଣ ମାସ ପୁଡ଼ହଲ ଧଇଲି, ପହତିଆକେ ଚାରକା। ଯଦି ଆଲ ମାଲ ଛୁପୁଲ ଛୁପୁଲ ପାନ ଅଛେ, କାଦ କରିଦେସି। ମୋର ହଲଧରା ମୋର ମାଇ ନୁହେଁ ସୁର ପାଇବାର। ଆଁ? ବାବୁରେ, ଆରେ ମତେ ଛୁଆଟେ ବଲବ ନାଇଁ, ମତେ ବୁନଟେ ବଲବ ନାଇଁ ଗୋ ମାଇ। କଲା କହ୍ନେଇ ଗୋ ଗୋପ ରସିଆ ମୁଇଁ। ମାଇ ଗୋ, ଯାହା ହେଲାନ ହେଲାନ। ସଞ୍ଜ ପହରୁ ସକାଳ ପାଇଲାନ, ତଥାପି ବି ଦରଦ ନାଇଁ କାଁକୁ ଭଞ୍ଜା ବଛରା ହେଇଛନ୍ ବୋଲି।
ନନୀ ଲୋ, ବାବୁ ଘରେ କେତେ ଗୁଲଗୁଲା ହେଇଗଲେ ଲୋ ବନି। କବାଟ ଟିକେ ଖୋଲିଦମା।
ହେଟା ତ ମୁଇଁ ଭାବୁଥିଲି ଲୋ।
ଆଗୋ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ।